ପଶ୍ଚିମବଙ୍ଗରେ ଦୁର୍ଗାପୂଜାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ରାଜ୍ୟର ସବୁଠୁ ବଡ଼ ଉତ୍ସବ ପୁଣି ଧୁମଧାମରେ ପାଳନ କରାଯିବ। ଏହିଥର ମଧ୍ୟ ପ୍ରତି ସ୍ଥାନରେ ଖୁବ୍ ସୁନ୍ଦର ଭାବେ ପେଣ୍ଡାଲ ସାଜସଜ୍ଜା କରାଯିବ। ମା ଦୁର୍ଗାଙ୍କର ଭକ୍ତିରେ ନିୟୋଜିତ ଅନେକ ଭକ୍ତଙ୍କୁ ଦେଖିବାକୁ ମିଳିବ ଏବଂ ବିଭିନ୍ନ ପ୍ରକାରର ଖାସ୍ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯିବ। ହେଲେ ଏସବୁ ଭିତରେ ଏବେ ଏକ ବିବାଦ ମୁଣ୍ଡ ଟେକିଛି। ଚଳିତ ପୂଜାରେ ମଣ୍ଡପରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ମୂର୍ତ୍ତି ଦେଖିବାକୁ ମିଳିବ। ମୂର୍ତ୍ତି ଶିଳ୍ପୀ ମିଣ୍ଟୁ ପାଲ ନିଜ ଟିମ୍ ସହ ମିଶି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର 10 ହାତ ଥିବା ଏକ ମୂର୍ତ୍ତି ତିଆରି କରିଛନ୍ତି। ଏହି ମୂର୍ତ୍ତି ଦୁର୍ଗାପୂଜା ବେଳେ ଏକ ପେଣ୍ଡାଲରେ ରଖାଯିବ। କୁହାଯାଉଛି, ଏହି ମୂର୍ତ୍ତି ବାହାନାରେ ମମତା ବାନାର୍ଜୀଙ୍କର କାର୍ଯ୍ୟକାଳରେ ଆରମ୍ଭ ହୋଇଥିବା 10ଟି ଯୋଜନା ବିଷୟରେ କୁହାଯିବ। ମୋଟ ଏମିତି 10ଟି ଯୋଜନାକୁ ମୂର୍ତ୍ତି ମାଧ୍ୟମରେ ଦେଖାଇବାର ପ୍ରୟାସ କରାଯିବ। ଶିଳ୍ପୀ ମିଣ୍ଟୁ ସ୍ପଷ୍ଟ କରିଛନ୍ତି କି ଏହି ମୂର୍ତ୍ତିକୁ ନେଇ କୌଣସି ପ୍ରକାରର ବିବାଦ ସୃଷ୍ଟି କରିବା ଉଚିତ ନୁହେଁ। ପୂର୍ବରୁ ବି କିଛି ନେତାଙ୍କର ଏହି ପ୍ରକାର ମୂର୍ତ୍ତି ତିଆରି କରାଯାଇଛି। ସେ ଏହା ବି ସୂଚନା ଦେଇଛନ୍ତି କି ମମତା ବାନାର୍ଜୀଙ୍କର ଏହି ମୂର୍ତ୍ତିକୁ ପୂଜା କରାଯିବ ନାହିଁ। ଏହାକୁ କେବଳ ଲୋକମାନଙ୍କୁ ଦେଖାଇବା ପାଇଁ ପେଣ୍ଡାଲରେ ରଖାଯିବ।